ଭୁବନେଶ୍ୱର ନୟାପଲ୍ଲୀରୁ କଣ୍ଟ୍ରାକ୍ଟ କିଲର ଗିରଫ ମାମଲାରେ ତନାଘନା। ହତ୍ୟା ଷଡ଼ଯନ୍ତ୍ର ପଛରେ ଅଛନ୍ତି ନକଲି ସାମ୍ବାଦିକ। ନକଲି ସାମ୍ବାଦିକ ତଥା ମାଷ୍ଟର ମାଇଣ୍ଡ ରାଜେନ୍ଦ୍ର ମଲ୍ଲିକକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ରାଜେନ୍ଦ୍ର ଠାରୁ କାର, 5 ଲକ୍ଷ ଟଙ୍କା, 100ଟି ଏଟିଏମ୍ ଏବଂ କ୍ରେଡିଟ୍ କାର୍ଡ, 20ଟି ମୋବାଇଲ ଜବତ କରିଛି ପୋଲିସ। ରାଜେନ୍ଦ୍ର ମଲ୍ଲିକ ଏବଂ ବ୍ୟବସାୟୀଙ୍କ ଭିତରେ 30,000 ଟଙ୍କାକୁ ନେଇ ବିବାଦ ଥିଲା। ବ୍ୟବସାୟୀଙ୍କୁ ହତ୍ୟା ପାଇଁ ସମ୍ପଦ ଏବଂ ପ୍ରଶାନ୍ତଙ୍କୁ ରାଜେନ୍ଦ୍ର ସୁପାରି ଦେଇଥିଲା। ହେଲେ ଘଟଣା ପୂର୍ବରୁ ସମ୍ପଦ ଏବଂ ତାର ସହଯୋଗୀଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ। ରିମାଣ୍ଡ ବେଳେ ପୋଲିସ ଆଗରେ ସବୁ ସତ ଉଗାରିଥିଲା ସମ୍ପଦ। ସମ୍ପଦ ଠାରୁ ସଂଗ୍ରହ କରାଯାଇଥିବା ତଥ୍ୟ ଏବଂ ପ୍ରମାଣକୁ ଆଧାର କରି ରାଜେନ୍ଦ୍ରକୁ ଗିରଫ କରାଯାଇଛି। ରାଜେନ୍ଦ୍ରକୁ ଅଧିକ ପଚରାଉଚରା ପାଇଁ ପୋଲିସ ରିମାଣ୍ଡରେ ଆଣିବ।
ପଚରାଉଚରା କରିବା ପରେ ଜଣାପଡ଼ିଲା, ୟାଙ୍କ ସାଙ୍ଗରେ ରାଜେନ୍ଦ୍ର ମଲ୍ଲିକ ମଧ୍ୟ ବୋଲି ଜଣେ ଯୁବକ ଇନଭଲ୍ଭ ଅଛନ୍ତି। ତିନି ଜଣ ମିଶିକି 26/11 ସନ୍ଧ୍ୟାବେଳେ ଆସିଥିଲେ ନୟାପଲ୍ଲୀ ଅଞ୍ଚଳର ଜନୈକ ବ୍ୟକ୍ତିଙ୍କୁ ମାରିବା ପାଇଁ। ତା ପୂର୍ବରୁ ମଧ୍ୟ 17/11ରେ ଆସିଥିଲେ, ସଫଳ ହୋଇପାରିନଥିଲେ, ସେ ବ୍ୟକ୍ତିଙ୍କୁ ପାଇପାରିନଥିଲେ। ଯେଉଁ ବ୍ୟକ୍ତିଙ୍କୁ ସେମାନେ ମାରିବାକୁ ଚାହୁଁଥିଲେ, ସେ ବ୍ୟକ୍ତିଙ୍କ ସହିତ ରାଜେନ୍ଦ୍ର ମଲ୍ଲିକଙ୍କର ପଇସା ନେଣଦେଣ ନେଇକି ଶତ୍ରୁତା ଥିଲା। ରାଜେନ୍ଦ୍ର ମଲ୍ଲିକ ତାଙ୍କୁ 30,000 ଟଙ୍କା କୌଣସି କାମ ପାଇଁ ଦେଇଥିଲେ। ରାଜେନ୍ଦ୍ର, ସମ୍ପଦ ଏବଂ ପ୍ରଶାନ୍ତ 2008ରେ ଚୌଦ୍ୱାର ଜେଲରେ ତିନି ଜଣ ଯାକ ଥିଲେ ଏବଂ ସେହି ସମୟରେ ତାଙ୍କ ମଧ୍ୟରେ ପରସ୍ପର ବନ୍ଧୁତା ସ୍ଥାପନ ହେଇଛି। ରାଜେନ୍ଦ୍ର ମଲ୍ଲିକକୁ ଆମେ ଧରିବା ପରେ, ତାଙ୍କ ଘର ସିଜର କଲା ପରେ, ସର୍ଚ୍ଚ କଲା ପରେ ଆମକୁ ପାଖାପାଖି 20ଟି ମୋବାଇଲ, 50ଟି ATM card, swapping machine, 4ଟି ଲାପଟପ୍, ପ୍ରେସ୍ ଲେଖା ହେଇଥିବା ଆଇଡେଣ୍ଟିଟି କାର୍ଡ଼ ଏବଂ 5,22,000 ଟଙ୍କା ମିଳିଲା। ଇଭେନ୍ ତାଙ୍କ ପାଖରୁ ଗୋଟେ କ୍ୟାପିଟାଲ ହସ୍ପିଟାଲ ସିଲ୍ ଷ୍ଟାମ୍ପ ଏବଂ ଷ୍ଟାମ୍ପ ପ୍ୟାଡ଼୍ ମଧ୍ୟ ମିଳିଲା। ତା ବ୍ୟତୀତ ଅନ୍ୟାନ୍ୟ ଗୁଡ଼ାଏ ଡକୁମେଣ୍ଟ ମିଳିଛି। ଏତେ ଜିନିଷ ଯେଉଁ ଡକୁମେଣ୍ଟ ସବୁ ମିଳିଲା, ସବୁ ଡକୁମେଣ୍ଟରେ ଯେଉଁ ଫଟୋ ବ୍ୟବହାର କରାହେଇଛି ଏବଂ ଯେଉଁ ନାମ ବ୍ୟବହାର କରାହେଇଛି, ତାର କୌଣସି ସମ୍ପର୍କ ନାହିଁ। ଏଗୁଡ଼ିକ ଡୁପ୍ଲିକେଟ୍, ଫେକ୍ ଆଇଡେଣ୍ଟିଟି କ୍ରିଏସନ୍ କରାହେଇଥିଲା।